ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ ଆପଣଙ୍କର ନବବର୍ଷର ପ୍ରଥମ ମାସ ଜାନୁଆରୀ ମାସରେ କିପରି ରହୁଛି। ପ୍ରଥମ ଗୃହରେ ହିଁ ଆପଣ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ଶନି, ପଞ୍ଚମରେ ଦେବଗୁରୁ ବୃହସ୍ପତି, କେତୁ ଅଛନ୍ତି ସପ୍ତମରେ। ଚାରୋଟି ଗ୍ରହ, ଚାରୋଟି ଯାକ ଚାରି ଗ୍ରହୀ ବନୁଛନ୍ତି ଜାନୁଆରୀ ମାସରେ: ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର। ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ କ'ଣ ଆପଣଙ୍କର କେମିତି କଟିବ। ଏଠି ପ୍ରଥମ ଗୃହରେ ଶନି ଅଛନ୍ତି। ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ଦ୍ୱିତୀୟରେ। ବୁଧ ଅଛନ୍ତି ଏକାଦଶରେ। ଦ୍ୱାଦଶକୁ ଯିବେ, ମିତ୍ର ଘରକୁ ଅବଶ୍ୟ ଯିବେ, 17 ଜାନୁଆରୀକୁ ପରିବର୍ତ୍ତନ କରୁଛନ୍ତି। 17 ଜାନୁଆରୀ ପରେ ଖାସ୍ କରିକି ବୁଧ ଯେହେତୁ ଦ୍ୱାଦଶ ସ୍ଥାନକୁ ଯିବେ, ତେଣୁ ଆପଣ ସ୍କିନ୍ ରିଲେଟେଡ଼୍ କିଛି ସମସ୍ୟାର ଅନୁଭବ କରିବେ। ରାହୁ ଯେହେତୁ ଅଛନ୍ତି ନା, ଆପଣଙ୍କର କେବଳ ଜାନୁଆରୀ ମାସ ନୁହଁ, କାହିଁକିନା ରାହୁ ଆଉ ଶନିଙ୍କର କୌଣସି ସ୍ଥାନ ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କ ମନରେ ଅଲଗା ଅଲଗା ବିଚାର ଆସିବା, ଫାଲତୁ ଭାବନା ଭାବିବା, ଅଧିକ ଭାବିବା କାରଣରୁ ସମୟ ସମୟରେ ହେଡ଼ାକ୍ ଆସିବ, ମାଇଗ୍ରେନ୍ ଭଳି ସମସ୍ୟା ଆସିପାରେ, ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେଣୁକରି ଯେତେ ସମ୍ଭବ ଅଯଥା କଥା ଭାବନ୍ତୁ ନାହିଁ, ଆପଣ ପାଇଁ ବେଟର୍ ହେବ। ଏବଂ ଟ୍ରାଭେଲ୍ ଥିଲେ, ଯଦି ଆପଣଙ୍କ ଟ୍ରାଭେଲ୍ କରୁଥାନ୍ତି, ଆପଣ କିଛିଟା ମାତ୍ରାରେ ଥଣ୍ଡା, କାଶ, ଇମ୍ୟୁନିଟି ଡାଉନ୍ ଏସବୁ ପରିଲକ୍ଷିତ ହେବ। କିନ୍ତୁ ଏଠି ଶନି ଭଲ ସ୍ଥାନରେ ଅଛନ୍ତି, ମାନେ ଦ୍ୱିତୀୟରେ ଅଛନ୍ତି, ତ ଯାହା ବି କିଛି ବି ସମସ୍ୟା ଆସୁ, ରିକଭରି ବହୁତ ଜଲ୍ଦି ହେବ, ବହୁତ ଶୀଘ୍ର ହେବ ନିଶ୍ଚୟ। ଆପଣଙ୍କର ଶିକ୍ଷା ବିଦ୍ୟାର୍ଥୀମାନଙ୍କର ଏ ମାସରେ କେମିତି କଟିବ ଚର୍ଚ୍ଚା କରିବା। ଏଠି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ। ଏହି ପଞ୍ଚମ ଗୃହରେ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରେ ଚାଇଲ୍ଡ ମଧ୍ୟ ଦେଖାଯାଇଥାଏ, ସନ୍ତାନ ଭାବ। ତେଣୁ ଏଠି ଶିକ୍ଷାର ସ୍ଥାନ ପଞ୍ଚମ ଗୃହରୁ, ପଞ୍ଚମ ଗୃହର ସ୍ୱାମୀ ବୁଧ ଏକାଦଶରେ, ମାନେ ଲାଭ ସ୍ଥାନରେ ରହି ସପ୍ତମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି ଏବଂ ପଞ୍ଚମରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଆପଣଙ୍କର କିଛି ନା କିଛି ଧନେଶ ଏବଂ ଲାଭେଶ, ତେଣୁ ଆପଣଙ୍କୁ ଗୋଟେ ମ୍ୟାଚୁରିଟି ଆସିବ, ବୁଝିବାର ଶକ୍ତି ଆସିବ, ଜ୍ଞାନ ତ ରହିବ। ବୁଧ ଯେହେତୁ ଦେଖୁଛନ୍ତି, ନିଜର ଗୋଟେ କନଷ୍ଟ୍ରକ୍ସନ୍ ମାଇଣ୍ଡ ଆସିବ, ପାଠପଢ଼ାରେ ଏକାଗ୍ରତା ଆସିବ। କିନ୍ତୁ ବୁଧ ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ, ଖାସ୍ କରିକି 14 ଜାନୁଆରୀ ପରେ ଟିକେ ଅପ୍ ଡାଉନ୍ ରହିବ ନିଶ୍ଚୟ। ଆପଣ ଯେଉଁ ଷ୍ଟେବୁଲ୍ ଥିଲା 14 ଜାନୁଆରୀ ପର୍ଯ୍ୟନ୍ତ, 14 ଜାନୁଆରୀ ପରେ ଆପଣ ଟିକେ ଅନଷ୍ଟେବୁଲ୍ ଦେଖାଯିବ। ଯଦି ଆପଣଙ୍କର ଏକ୍ଜାମ୍ ବାଇଚାନ୍ସ 17 ଜାନୁଆରୀ ପୂର୍ବରୁ ଅଛି, ତାହେଲେ ତ ମୁଁ କହିବି ଆପଣଙ୍କୁ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। 17 ଜାନୁଆରୀ ପରେ ସେତେ ଭଲ ହେବନି ଯେତେଟା ପୂର୍ବରୁ ଆପଣଙ୍କୁ ମିଳିଛି। କାହିଁକି ନା ଏଠି ସବୁ ଗ୍ରହ, ଯେତେଟା ବି ଗ୍ରହ ଅଛନ୍ତି, ଚାରୋଟି ଯାକ ଗ୍ରହ ସେ ଦ୍ୱାଦଶକୁ ଚାଲିଯିବେ: ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ। ତେଣୁ କିଛି ନା କିଛି ଆପଣଙ୍କର ପ୍ରଭାବ ନିଶ୍ଚୟ ଭାବରେ ପକାଇବେ। ତେଣୁ ଆପଣ ପାଇଁ ଏକ୍ଜାମ୍ ଯଦି ଥାଏ, ତାହେଲେ ବେଟର୍ ଅଛି 14 ଜାନୁଆରୀ ପୂର୍ବରୁ। 14 ଜାନୁଆରୀ ପରେ ଭଲ ଅଛି, କିନ୍ତୁ ସେତେଟା ଲାଭପ୍ରଦ ଦେବନି ଆପଣଙ୍କୁ। ଚର୍ଚ୍ଚା କରିବା କୁମ୍ଭ ରାଶି ବ୍ୟକ୍ତି ଲଭ୍ ରିଲେସନ୍।
ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ? ଏଠି ଦେବଗୁରୁ ବୃହସ୍ପତି ଅଛନ୍ତି ପଞ୍ଚମରେ ଯେତେବେଳେ, ତେଣୁ ଆପଣ ଯେତେ ଜ୍ଞାନ ଉପଦେଶ ନେବାର ଅଛି, ଯେତେ ଆଡ଼ଭାଇସ୍ ନେବାର ଅଛି, ତାହେଲେ ସାମ୍ନାବାଲାଠୁ ନେଇଯାଆନ୍ତୁ। କହିବାର କାରଣ, ଦେବଗୁରୁ ବୃହସ୍ପତି ଅଛନ୍ତି ପଞ୍ଚମରେ, ତେଣୁ ସାମ୍ନାବାଲାରେ କିଛି ନା କିଛି ଆଡ଼ଭାଇସ୍ ଆପଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ଏବଂ ଚାରୋଟି ଯାକ ଗ୍ରହ ଏବଂ ରାହୁ ମଧ୍ୟ, ମାନେ ପାଞ୍ଚଟି ଗ୍ରହର ପ୍ରଭାବ ପଞ୍ଚମକୁ ଦେଖୁଛନ୍ତି। ତେଣୁ ସାମ୍ନାବାଲା ଆଗରେ ଆପଣଙ୍କୁ ମୁଣ୍ଡ ନୁଆଇବାକୁ ହିଁ ପଡ଼ିବ। ଆପଣ ତାଙ୍କ ନାଁକୁ ବି ହଁ କହିବାକୁ ପଡ଼ିବ, ହଁକୁ ବି ହଁ କହିବାକୁ ପଡ଼ିବ, ନାହିଁ ତ ପରିସ୍ଥିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ରଖିବାର ଅଛି, କାହିଁକିନା ସାମ୍ନାବାଲା ଭିତରେ ଅଗ୍ରସନ ରହିବ, ମୁଡ଼ି ନେଚର ରହିବ, ମୁଡ୍ ସୁଇଙ୍ଗ ରହିବ। ତେଣୁ ଆପଣଙ୍କୁ ତାଙ୍କ ନାଁରେ ମଧ୍ୟ ହଁ ମିଶାଇବାର ହିଁ ଅଛି। ତେଣୁକରି ଦେଖି ଚାହିଁ ଜାନୁଆରୀ ମାସରେ ଟିକେ ନିଜ ଭିତରେ କୋର୍ଡ଼ିନେସନ୍ ଟିକେ ଭଲ କରନ୍ତୁ ଏବଂ ଆଡ଼ଜଷ୍ଟ ମଧ୍ୟ କରନ୍ତୁ। କାହିଁକି ନା ଲଭ୍ ରିଲେସନ୍ ତ ଭଲ ଅଛି ମୁଁ କହିବି, କିନ୍ତୁ ସାମ୍ନାବାଲା ଆପଣଙ୍କ ଠାରୁ ଟିକେ ଅଧିକ ସ୍ମାର୍ଟ ଅଛନ୍ତି, ସ୍ମାର୍ଟ ବନିବେ ନିଶ୍ଚୟ, ସାଣା ଯେଉଁ କହନ୍ତିନି, ସାଣା ବନିବେ। ଏବଂ ସାମ୍ନାବାଲା ଅତି ଚାଲାକ ଚତୁର ହିଁ ବନିବେ, କାହିଁକିନା ରାହୁ ଯେହେତୁ ଅଛନ୍ତି ନା ପ୍ରଥମକୁ ଦେଖୁଛନ୍ତି, ତେଣୁକରି ସେ ସ୍ମାର୍ଟ ବନିବେ ଆପଣଙ୍କ ଠାରୁ ଅଧିକ। ଆପଣ ବି କିଛି କମ୍ ବନିବେନି, କିନ୍ତୁ ଟିକେ ଦେଖି ଚାହିଁ କଲେ ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ମ୍ୟାରେଡ଼ ଲାଇଫ୍ ବିଷୟରେ ଚର୍ଚ୍ଚା କରିବା। ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି କଟିବ ବର୍ଷ ଆରମ୍ଭରୁ, ବର୍ଷ ପ୍ରଥମରୁ ଜାନୁଆରୀ ମାସରେ। ଏଠି ଘରେ, ଏଠି ଦାମ୍ପତ୍ୟ ଜୀବନ ଗୃହରେ କେତୁ ବସିଛନ୍ତି। ଏହି ଗୃହରେ ହିଁ ପୁରା ବର୍ଷ 2026 ରହିବେ। ତେଣୁକରି ପୁରା ବର୍ଷ କେତୁ କ'ଣ କରିଥାନ୍ତି ନା, କେତୁ ହେଉଛନ୍ତି ଗୋଟେ ଅତୃପ୍ତ ପ୍ଲାନେଟ୍, ଅଶାନ୍ତି ପ୍ଲାନେଟ୍। ସେ ସବୁବେଳେ ଅସନ୍ତୁଷ୍ଟ ଭାବନା ହିଁ ଆଣିଥାନ୍ତି। କାହିଁକି ନା ସାମ୍ନାବାଲା ଗୋଟେ ଚାହୁଁଥିବେ, ଆପଣଙ୍କ ମନ ଆଉ ଗୋଟେ ଚାହୁଁଥିବ, ମାନେ ସବୁବେଳେ ବିପରୀତ ମନ ଚାହୁଁଥିବ। ତେଣୁକରି ବିନା କାରଣରେ, କିଛି କାରଣ ନଥିବ କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତି। ହଠାତ୍ କିଛି ନଥିବ, ଝଗଡ଼ାଝାଟି କ୍ରିଏଟ୍ କରିଦିଅନ୍ତି। ପୁଣି ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସୂର୍ଯ୍ୟ ଯିଏ ସ୍ୱାମୀ, ସିଏ ଦ୍ୱାଦଶକୁ ଚାଲିଯିବେ। ତେଣୁ ଏ ମାସ 14 ଜାନୁଆରୀକୁ ଯେତେବେଳେ ମକର ସଂକ୍ରାନ୍ତି ଆସୁଛି, ସେତେବେଳେ ସୂର୍ଯ୍ୟ ପରିବର୍ତ୍ତନ କରୁଛନ୍ତି। ତେଣୁ ଲାଇଫ୍ ପାର୍ଟନରଙ୍କର କିଛି ହେଲ୍ଥର ଇସ୍ୟୁ ଆସିପାରେ, ସେଥିପାଇଁ ଧ୍ୟାନ ରଖିବାର ଅଛି। ଖାସ୍ କରିକି ଜଏଣ୍ଟ ପେନ୍, ଆଖି ହଠାତ୍ ଜଳାପୋଡ଼ା ହେବା, ଆଖିରେ କିଛି ସମସ୍ୟା ଦେଖାଯାଇପାରେ। ଆପଣ ସେଥିପାଇଁ ଟିକେ ଲାଇଫ୍ ପାର୍ଟନରକୁ ଟିକେ ଧ୍ୟାନ ରଖନ୍ତୁ ହେଲ୍ଥରେ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ସମ୍ପର୍କରେ। ପରେ କ୍ୟାରିୟର ବିଷୟରେ ମୁଁ ଆଲୋଚନା କରିବି, ପରେ ବିଜନେସ୍ ମଧ୍ୟ ଆମେ ଆଲୋଚନା କରିବା। ଏଠି ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ। ଭାଗ୍ୟର ସ୍ୱାମୀ ଶୁକ୍ର ଏକାଦଶରେ ଅଛନ୍ତି। ଭଲ ପ୍ଲେସମେଣ୍ଟ ଅଛି ଶୁକ୍ରଙ୍କର, ଲାଭ ସ୍ଥାନରେ ଯେହେତୁ ଅଛନ୍ତି। ଶନି ଯିଏକି ପ୍ରଥମ ଗୃହର ସ୍ୱାମୀ, ଶୁକ୍ରଙ୍କୁ ଦେଖୁଛନ୍ତି, ଶୁକ୍ରଙ୍କୁ ଦୃଷ୍ଟି ଅଛି 13 ଜାନୁଆରୀ ପର୍ଯ୍ୟନ୍ତ। ତେଣୁ ମୁଁ କହିବି, ଯଦି କିଛି ଭାବିଛନ୍ତି କରିବା ପାଇଁ କିମ୍ବା କରୁଛନ୍ତି ମଧ୍ୟ, ସେ ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, କିଛି ବି ଜମି ଡିଲିଂ ହେଉ, କିଛି ବି ଆପଣ କରୁଛନ୍ତି ଭାଗ୍ୟଜନିତ, ତାହେଲେ 13 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି। ଶୁକ୍ର ଅଛନ୍ତି ଲାଭ ସ୍ଥାନରେ, ପୁଣି ଆପଣଙ୍କର ପ୍ରଥମ ଗୃହର ସ୍ୱାମୀ, ଆପଣଙ୍କର ରାଶିର ସ୍ୱାମୀ ଶନି ଦେଖୁଛନ୍ତି ଶୁକ୍ର, ତେଣୁକରି ଆପଣଙ୍କୁ ବେଟର୍ ଫଳ ନିଶ୍ଚୟ ଭାବରେ ମିଳିବ। ଶନି ଶୁକ୍ରଙ୍କର କନେକ୍ସନ୍ ଏଠି ଭଲ ଅଛି। ଶୁକ୍ର ମଧ୍ୟ ଲାଭ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ପ୍ରଫିଟେବୁଲ୍ ଦେବେ ନିଶ୍ଚୟ। ତାପରେ ବି 14 ଜାନୁଆରୀ ପରେ ବି ଠିକ୍ ଅଛି। ଶୁକ୍ର ଦ୍ୱାଦଶରେ ମାନେ ଖରାପ ମାନାଯାଇନଥାଏ, ଠିକ୍ ଅଛି। ପୁରା ମାସ ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ ନିଶ୍ଚୟ। ଏବେ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ବିଷୟରେ କହିବି ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ପାଇପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଆପଣଙ୍କର ମଙ୍ଗଳ ଅଛନ୍ତି ଲାଭ ସ୍ଥାନରେ ଏକାଦଶରେ। ଏଠି ପ୍ଲେସମେଣ୍ଟ ଭଲ ଅଛି। ଦ୍ୱାଦଶକୁ ଚାଲିଯିବେ, ତା ମଧ୍ୟ ଭଲ ଅଛି। କାହିଁକି ନା ଦ୍ୱାଦଶକୁ ଖରାପ ମାନାଯାଇଥାଏ, କିନ୍ତୁ ଏଠି ଦ୍ୱାଦଶକୁ ଯାଇକି ମଙ୍ଗଳ ଏଠି ଉଚ୍ଚ ସ୍ତରର ହୋଇଯିବେ। ତେଣୁ ଦୁଇଟି ଯାକ ପ୍ଲେସମେଣ୍ଟ ବହୁତ ଭଲ ଅଛି। ଆପଣଙ୍କ ପଟୁ କିଛି ନା କିଛି ପ୍ରୟାସ ବି କରିବା ଦରକାର। ଯେଉଁମାନଙ୍କର ମୁଁ କହିବି ଜବ୍ ନାହିଁ, ଖାସ୍ କରିକି 18-20 ଜାନୁଆରୀ ଭିତରେ ଆପଣଙ୍କୁ ମିଳିବାର ବହୁତ ଅଧିକ ଚାନ୍ସେସ୍ ଅଛି। ଏ ମାସରେ ଆପଣଙ୍କର ଯେମିତି ବି କାମ ଥିଲା, ଯେମିତି ବି ପଲିଟିକ୍ସ ଥିଲା, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଫୁଲ୍ ସପୋର୍ଟ ରହୁଛି। ସୂର୍ଯ୍ୟ ମଙ୍ଗଳ ଏକାଦଶରେ ଜବ୍ ଲାଗିବାର ବହୁତ ଅଧିକ ଅଧିକ ସମ୍ଭାବନା ରହୁଛି। ଯେମିତି କହିଲେ, 18-20 ଜାନୁଆରୀ ପୂର୍ବରୁ ଆପଣଙ୍କର ପ୍ରମୋସନ୍ ହେବାର ବହୁତ ଚାନ୍ସେସ୍ ରହୁଛି ଏବଂ ଜବ୍ କୌଣସି ଯଦି ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଏ ମାସ ବି ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଏବଂ ନିଜ ତରିକାରେ ଆପଣ କାମ କରିବାରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆଣିବେ। ନିଜ ନିଜ ଭୁଲଟା କେଉଁଠି ଅଛି ବି ଆପଣ ଜାଣିପାରିବେ କି ମୁଁ କେଉଁଠି ଭୁଲ କରୁଥିଲି, ଆଗକୁ ବଢ଼ିବାର କେଉଁଠି ମୋର ମାନେ ରୋକ ଲାଗୁଛି। କୌଣସି ଟାର୍ଗେଟ୍ ବେସ୍ରେ ଯଦି କାମ କରୁଥାନ୍ତି, କୌଣସି ମାର୍କେଟିଂ କାମ କରୁଥାନ୍ତି, କୌଣସି କାମ କମ୍ୟୁନିକେସନ୍ର କାମ କରୁଥାନ୍ତି, ତାହେଲେ ଆପଣ ଉତ୍ସାହିତ ଭାବରେ, ଆପଣ ଯଦି ପୂର୍ବରୁ ଇଣ୍ଟରେଷ୍ଟ ନଥିଲା, ବୋରିଂ ହେଇଯାଉଥିଲା କାମରେ, ଛାଡ଼ିଦେବାକୁ ମନ ହେଉଥିଲା, ଆପଣ କିନ୍ତୁ ଏ ମାସରେ ଉତ୍ସାହିତ ଭାବରେ କାମ କରିବେ, ଯେହେତୁ ମଙ୍ଗଳ ଆପଣଙ୍କୁ ଏନର୍ଜେଟିକ୍ ପ୍ରଦାନ କରିବେ ନିଶ୍ଚୟ। ବାସ୍, ଆପଣ ଆଗକୁ ବଢ଼ନ୍ତୁ, କିଛି ନେଗେଟିଭ୍ କଥା ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଚର୍ଚ୍ଚା କରିବା ବିଜନେସ୍କୁ ନେଇକି। ଯଦି ବାଣିଜ୍ୟକୁ ନେଇକି ମଧ୍ୟ ଏ ମାସ ମୁଁ ପୁରା ଭଲ ବି କହିବିନି କି ପୁରା ଖରାପ ମଧ୍ୟ କହିବିନି। ଟିକେ ଅଳ୍ପ ମାତ୍ରାରେ ଅପ୍ ଡାଉନ୍ ନିଶ୍ଚିତ ଭାବରେ ରହିବ, କାହିଁକିନା ସେଭେନ୍ଥ ଲର୍ଡ଼ ଏ ସବୁ ଲାଭ ସ୍ଥାନରୁ ବାହାରିକି ଦ୍ୱାଦଶ ଗୃହକୁ ଚାଲିଯିବେ। ତେଣୁ ଏଠି ଆପଣଙ୍କୁ ଆଭରେଜ୍ ଦେଖାଯିବ। 13 ଜାନୁଆରୀ ପରେ ଯେତେବେଳେ ମକର ସଂକ୍ରାନ୍ତି ଆସୁଛନ୍ତି, ତାପରେ 14 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ କିଛି ନା କିଛି ବିଜନେସ୍କୁ ନେଇକି ଟେନସନ୍ ରହିବେ, ଚିନ୍ତାଜନକ ରହିବେ କି ମୁଁ କେମିତି ଆଗକୁ ବଢ଼ିବି। କିନ୍ତୁ ଆପଣ 14 ଜାନୁଆରୀ ପରେ ଆପଣ କାର୍ଯ୍ୟକାରୀ କରିବେ ଯାହା ଭାବିଛନ୍ତି। ଆପଣ ନିଜକୁ ମାନେ ପ୍ରସ୍ତୁତ କରିବେ, ଗ୍ରାହକଙ୍କ ଆଗରେ ବହୁତ ଭଲ ଦେଖେଇବେ ନିଶ୍ଚୟ ଏବଂ ଭଲ ଆପଣଙ୍କର କଣ୍ଡିସନ୍ ମଧ୍ୟ ହେବ, ପ୍ରଫିଟେବୁଲ୍ ହେବ। 14 ଜାନୁଆରୀ ପରେ ଯେତେବେଳେ ମକର ସଂକ୍ରାନ୍ତି ଆସିବ, ତାପରେ ଯେତେବେଳେ ସବୁ ଗ୍ରହଙ୍କର ପରିବର୍ତ୍ତନ ଆସିବ, କିଛି ନା କିଛି ଆପଣଙ୍କୁ ସେତେବେଳେ ଟେନସନ୍ ଟିକେ ହାଲକା ଲାଗିବ ନିଶ୍ଚୟ। ଏଠି ଏ ମାସ ଦେଖିବାକୁ ଗଲେ ବିଜନେସ୍କୁ ନେଇକି ଆଭରେଜ୍ ଅଛି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମ ଉପରେ ନେଗେଟିଭ୍ କିଛି ବି ଆସୁଥାଏ, ଆମେ କିଛିଟା ମାତ୍ରାରେ କମ୍ କରିପାରିବା ନିଶ୍ଚୟ। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଯେହେତୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ସବୁବେଳେ ସଜେସନ୍ ଏହା ରହେ କି ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଗାୟତ୍ରୀ ମନ୍ତ୍ର ଯେତେ ସମ୍ଭବ ବି ପାଠ କରନ୍ତୁ ଏବଂ ଯେତେ ସମ୍ଭବ ଯଦି ପାରୁଛନ୍ତି ନା, ଗାଈଙ୍କୁ ଚାରା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।